ଆରେ, ବିଶ୍ୱାସ ହଉନି ଯଦି ଏଇଠି ଦେଖୁନାହାନ୍ତି, ଗୋଟିଏ କ୍ଲିକ୍ରେ ପୁରା ବ୍ୟାକଗ୍ରାଉଣ୍ଡ ଉଡ଼ିଗଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ଗୋଟିଏ କ୍ଲିକ୍ରେ ରିମୁଭ୍ କରିପାରିବେ, ସେଇ ବିଷୟରେ ଆଜି ଏହି ଭିଡ଼ିଓରେ କହିବି। ଆପଣମାନେ ବହୁ ସମୟରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ବିଭିନ୍ନ ପ୍ରକାର ଆପ୍ଲିକେସନ୍, ୱେବସାଇଟ୍ ବ୍ୟବହାର କରିଥାନ୍ତି। ହେଲେ ଆଜି ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ସେଇ ଆପ୍ଲିକେସନ୍ରେ ଗୋଟିଏ କ୍ଲିକ୍ରେ ବ୍ୟାକଗ୍ରାଉଣ୍ଡ ତ ରିମୁଭ୍ କରିପାରିବେ, ତା ସହିତ ଫଟୋ ମଧ୍ୟ ଏଡ଼ିଟିଂ କରିପାରିବେ। ଏହି ଆପ୍ଲିକେସନଟିର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇକି ସେଇଠୁ ଡାଉନଲୋଡ଼ କରିନେଇପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପ୍ଲିକେସନଟି ଓପେନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଦେଖାଯିବ। ତାପରେ ତଳେ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଗୋଟେ ଅଛି, ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଯଦି ଆପଣ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଦେଖନ୍ତୁ, ଉପରେ ଏଡ଼ିଟ୍ ଫଟୋ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ସେଇ ଫଟୋଟିକୁ ସିଲେକ୍ଟ କରିନେବେ। ଏଇଠି ତଳେ ଦେଖନ୍ତୁ, ରିମୁଭ୍ ବିଜି ଲେଖା ହେଇଛି, ସେଇ ରିମୁଭ୍ ବିଜି ଉପରେ କ୍ଲିକ୍ କରିନେବେ। ଜଷ୍ଟ କ୍ଲିକ୍ କଲା ପରେ ହିଁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯିବ।
ଆରେ ଭାଇ, ଇଏ କ'ଣ, ରିମୁଭ୍ ହେଲାନି?
अरे, कहना क्या चाहते हो?
ସରି ଫ୍ରେଣ୍ଡସ୍, ମୋ ଡାଟାଟି ଅଫ୍ ଥିଲା, ସେଥିପାଇଁ ହେଲାନି। ତ ଡାଟାଟି ଅନ୍ କରିକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ରିମୁଭ୍ ବିଜି ଉପରେ କ୍ଲିକ୍ କଲା ମାତ୍ରେ ହିଁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯିବ।
ଏବେ ଦେଖିଲେ ତ, ଗୋଟିଏ କ୍ଲିକ୍ରେ ହିଁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଗଲା।
ବର୍ତ୍ତମାନ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଟୋଟାଲି ପ୍ରଫେସନାଲ୍ ଟାଇପ୍ର ହିଁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯାଇଛି। ପିକ୍ଚରଟିର କ୍ୱାଲିଟି ମଧ୍ୟ ଲସ୍ ହେଇନି। ଦେଖିପାରୁଥିବେ, ଯେଉଁ ଭଳିଆ ଥିଲା ପିକ୍ଚରଟି, ସେଇଭଳିଆ ହିଁ HD ଅଛି। ତ ପିକ୍ଚରଟିକୁ ଏଇଭଳିଆ ହାଇ ରେଜୁଲେସନରେ ହିଁ ସେଭ୍ କରିବା ପାଇଁ ତଳେ ଦେଖିପାରୁଥିବେ ଡ ଲେଖା ହେଇଛି, ଡ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଇମେଜ୍ ଉପରେ କ୍ଲିକ୍ କରିନେବେ। ପିକ୍ଚରଟି ବର୍ତ୍ତମାନ ଅଲରେଡ଼ି ଗ୍ୟାଲେରୀ ଭିତରେ ସେଭ୍ ହେଇଯାଇଛି। ବର୍ତ୍ତମାନ ଆପଣ ଚାହିଁଲେ ଏଇ ପିଏନ୍ଜିଟିକୁ ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତ ମୁଁ ଗୋଟେ ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଏଇ ପିଏନ୍ଜିଟିକୁ ଲଗେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏହି ଆପ୍ସଟିରେ ମଧ୍ୟ ବହୁତ ଗୁଡ଼ାଏ ଫ୍ରି ବ୍ୟାକଗ୍ରାଉଣ୍ଡ ରହିଛି। ତ ଯେକୌଣସି ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇକି ମୁଁ ଦେଖେଇ ଦେଉଛି। ବ୍ୟାକଗ୍ରାଉଣ୍ଡଟି ନେଲା ପରେ ଏଇଠି ତଳେ ଦେଖିପାରୁଥିବେ ଏଡ୍ ଫଟୋ ଲେଖା ହେଇଛି। ଏଡ୍ ଫଟୋ ଉପରେ କ୍ଲିକ୍ କରିକି ପିଏନ୍ଜିଟିକୁ ଏଡ୍ କରିନେବେ। ତ ଏହିପରି ଭାବରେ ବ୍ୟାକଗ୍ରାଉଣ୍ଡ ସହିତ ପିଏନ୍ଜିଟିକୁ ଏଡ୍ କରିପାରିବେ। ଏ ଥିଲା ଗୋଟେ ପ୍ରକାର ଟ୍ରିକ୍ସ। ଆଉ ଗୋଟେ ଟ୍ରିକ୍ସଟି ହେଲା, ପ୍ରଥମେ ଯେକୌଣସି ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇନେବେ। ବ୍ୟାକଗ୍ରାଉଣ୍ଡଟି ନେଲା ପରେ ଏଡ୍ ଫଟୋରେ କ୍ଲିକ୍ କରିକି ଯେଉଁ ଫଟୋଟି ଏଡ୍ କରିବେ, ସେଇ ଫଟୋଟିକୁ ସିଲେକ୍ଟ କରିକି ଏଡ୍ ଉପରେ କ୍ଲିକ୍ କରିନେବେ। ତ ଏବେ ଦେଖିପାରୁଥିବେ, ତଳେ ରିମୁଭ୍ ବିଜି ଲେଖା ହେଇଛି, ସେଇ ରିମୁଭ୍ ବିଜି ଉପରେ କ୍ଲିକ୍ କରିନେବେ। ତାପରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।